ଶ୍ରୀ ଗୁରୁ ମହିମା ଅଲେଖ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଅକ୍ଟୋବର ମାସର ମାସିକ ରାଶିଫଳ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ ଗୋଟିଏ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଜାଣିବା 2023 ମସିହା ଅକ୍ଟୋବର ମାସରେ ଧନୁ ରାଶିର ମାସିକ ଫଳାଫଳ। ଧନୁ ରାଶି ରାଶି ଚକ୍ରର ନବମ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ମୂଳା ଧନୁ, ପୂର୍ବାଷାଢ଼ ଧନୁ ଓ ଉତ୍ତରାଷାଢ଼ ଧନୁ। ମୂଳା ଧନୁ ବା ମୂଳା ନକ୍ଷତ୍ର ରାକ୍ଷସଗଣ, ଶ୍ୱାନ ଯୋନି, କେତୁ ମହାଦଶାର ଅଧିପତି। ମୂଳା ନକ୍ଷତ୍ର ଜାତ ବ୍ୟକ୍ତି ମନରେ ସର୍ବଦା ବ୍ୟାକୁଳିତ ହୋଇଥାନ୍ତି, ତଥାପି କୌଣସି କାର୍ଯ୍ୟ କରିବାକୁ ଭୟଭୀତ ହୁଅନ୍ତି ନାହିଁ। ସର୍ବଗୁଣ ସମ୍ପନ୍ନା ବ୍ୟକ୍ତି। ଏମାନଙ୍କର ସନ୍ତାନ ସର୍ବଦା କଷ୍ଟ ଭୋଗିଥାନ୍ତି। ଏମାନେ ପର ଉପକାରୀ। ଯାହାକୁ ଥରେ ଭଲ ପାଇଥାନ୍ତି ଅନ୍ଧ ଭଳି ତାକୁ ବିଶ୍ୱାସ କରିଯାଆନ୍ତି। ବୃଦ୍ଧ କାଳେ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଦରିଦ୍ର ହୋଇଯାଆନ୍ତି, ବହୁ କଷ୍ଟ ଭୋଗ କରନ୍ତି। ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତି ନରଗଣ, ମର୍କଟ ଯୋନି, ନକ୍ଷତ୍ର ଅଧିପତି ଶୁକ୍ର ମହାଦଶା। ଏହି ନକ୍ଷତ୍ରରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନେ ବନ୍ଧୁବାନ୍ଧବ ମାନଙ୍କର ଅତି ପ୍ରିୟ ହୋଇଥାନ୍ତି। ଦେବ ବ୍ରାହ୍ମଣ ଭକ୍ତି କରନ୍ତି। ଧର୍ମ ତତ୍ତ୍ୱବିତ୍, ନୀତିବାନ ଓ ଦାତା ମଧ୍ୟ ହୋଇଥାନ୍ତି। ପିଲାଦିନରୁ ଏମାନେ କଷ୍ଟ ଭୋଗିଥାନ୍ତି। ବୁଡ଼ି ଯାଉଥିବା କୀର୍ତ୍ତିର ପୁନରୁଦ୍ଧାର କରନ୍ତି। ଏମାନେ ଧନବନ୍ତ ହୋଇଥାନ୍ତି। ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତି ନରଗଣ, ନକୁଳ ଯୋନି, ରବି ମହାଦଶାର ଅଧିପତି। ଏହି ବ୍ୟକ୍ତି ଖଳ ସ୍ୱଭାବର, କୁକର୍ମଶୀଳ କର୍ମ, ଅତି ହିଂସ୍ର ରୂପ ଧାରଣ କରିଥାନ୍ତି। ବିଦ୍ୟାବନ୍ତ ହୋଇଥିଲେ ମଧ୍ୟ ସର୍ବଦା ଦରିଦ୍ର ଓ ପର ଧନ ହରଣକାରୀ। ସମୟେ ସମୟେ ମିଠା ମିଠା କଥା କହି ନାରୀମାନଙ୍କର ମନ କିଣି ନିଅନ୍ତି। ଏମାନେ କାମୁକ ଶ୍ରେଣୀର ଓ ସାହସହୀନ। ଧନୁରାଶିର ଶୁଭ ସଂଖ୍ୟା 1, 3, 7 ଓ 9। ଶୁଭ ବର୍ଷ ଧନୁରାଶି ବ୍ୟକ୍ତି 10 ବର୍ଷରେ, 19 ବର୍ଷରେ, 28 ବର୍ଷରେ, 37 ବର୍ଷରେ ଓ 46 ବର୍ଷରେ ଏମାନଙ୍କର କିଛି ସ୍ମରଣୀୟ ଶୁଭ କର୍ମ ହୋଇଥାଏ। ଶୁଭ ବାର ରବିବାର ଓ ମଙ୍ଗଳବାର। ଶୁଭ ଗ୍ରହ ରବି, ଚନ୍ଦ୍ର ଓ ମଙ୍ଗଳ ଗ୍ରହ। ଶୁଭ ଲଗ୍ନ ସିଂହ ଲଗ୍ନ, ବୃଷ ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ଶୁଭ ରଙ୍ଗ ଧଳା ରଙ୍ଗ ଓ ହଳଦିଆ ରଙ୍ଗ। ଶୁଭ ଧାତୁ ସ୍ୱର୍ଣ୍ଣ। ଶୁଭ ରତ୍ନ ପୁଷ୍ପରାଗ, ଯାହାକି ୟେଲୋ ସଫାରି କହୁଛ। ଧନୁ ରାଶିର ଅଶୁଭ ବାର ଓ ନକ୍ଷତ୍ର। ଘାତ ସଂଖ୍ୟା 5 ଓ 8। ଏହି ସଂଖ୍ୟା ଦୁଇଟି ଧନୁରାଶି ପାଇଁ ସର୍ବଦା ଅଶୁଭ ସାବ୍ୟସ୍ତ ହୁଏ।
ଘାତବାର ଶୁକ୍ରବାର, ଘାତ ମାସ ଶ୍ରାବଣ ମାସ, ଘାତ ଲଗ୍ନ ଧନୁ ଲଗ୍ନ, ଘାତ ଚନ୍ଦ୍ର ଧନୁ ରାଶି ସକାଶେ ମୀନ ଚନ୍ଦ୍ର, ଘାତ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ଘାତ ତିଥି ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ, ଘାତ ଗ୍ରହ ବୁଧ ଗ୍ରହ ଓ ଶୁକ୍ର ଗ୍ରହ। ଏହାପରେ ଆସନ୍ତୁ ଜାଣିବା ଧନୁ ରାଶି ସକାଶେ ଅକ୍ଟୋବର ମାସରେ କେଉଁ ଗ୍ରହ କେଉଁ ଫଳ ଦେବେ। ରବି ମହାଗ୍ରହ ଧନୁ ରାଶି ସକାଶେ ମାସର 17 ତାରିଖ ପର୍ଯ୍ୟନ୍ତ ଦଶମରେ ଭ୍ରମଣ କରିଛନ୍ତି। ଦଶମ ରବି ଆପଣଙ୍କୁ ଶୁଭ ଫଳ ଦେବେ। ଆପଣ ଉଚ୍ଚ ସ୍ଥାନୀୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇ ବହୁ କାର୍ଯ୍ୟ ହାସଲ କରି ପ୍ରଶଂସିତ ହେବେ। ଅଫିସ ତରଫରୁ ଆପଣଙ୍କୁ ବଡ଼ ବଡ଼ କାମ ମିଳିବ ଓ ତାହାକୁ ଚୁଟୁକିରେ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ। ଆପଣଙ୍କର କର୍ମ ଦକ୍ଷତା ଅତିଶୟ ବୃଦ୍ଧି ହେବ। ଆପଣଙ୍କର କାର୍ଯ୍ୟ ଦେଖି ବହୁ ବ୍ୟକ୍ତି ଆପଣଙ୍କୁ ଅନୁକରଣ କରିବେ। ଏହି ଫଳ ଅଧା ଅଧି ମିଳିବ, କାରଣ ଏହି ଫଳ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ। ମାସର 18 ତାରିଖ ଠାରୁ ଅଶୁଭରେ ପରିବର୍ତ୍ତନ ହୋଇଯିବ। 18 ତାରିଖ ଠାରୁ ଏକାଦଶରେ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୋଇ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣ ଯେଉଁଆଡ଼େ ଯିବେ ସେହିଠାରେ ଆପଣ ସମ୍ମାନର ପାତ୍ର ହେବେ। ବ୍ୟବସାୟରେ ଅଚାନକ ଆଶା ଠାରୁ ଅଧିକ ଲାଭବାନ ହେବେ। ବହୁ ଦିନରୁ ଆପଣ ଯେଉଁ କର୍ମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ବା ଯେଉଁ ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ ତାଙ୍କ ସହିତ ସାକ୍ଷାତ ହୋଇଯିବ। ଏହି ଶୁଭ ଫଳ 17 ତାରିଖ ପରେ 15 ତାରିଖ ପରେ ମିଳିବ। ମଙ୍ଗଳ ମହାଗ୍ରହ ଧନୁରାଶି ସକାଶେ ଦଶମରେ ଦଶମ ମଙ୍ଗଳ ଶୁଭ ଫଳ ମିଳିବ। ଆପଣ ଯେଉଁ କର୍ମ କରିବେ ଆପଣଙ୍କୁ ତହିଁରେ ସଫଳତା ମିଳିବ। ଆପଣ କର୍ମ ତତ୍ପରତା ହେବେ। ଉଚ୍ଚ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନା ହେବ। ବହୁ କଷ୍ଟରେ କାମ କରି ଆପଣ ସଫଳତା ପାଇବେ। ବଡ଼ ବଡ଼ ଦାୟିତ୍ୱପୂର୍ଣ୍ଣ କାମରେ ହାତ ଦେଇ ଆପଣ ସଫଳତା ପାଇ ପ୍ରଶଂସା ଓ ପୁରସ୍କୃତ ମଧ୍ୟ ହୋଇପାରନ୍ତି। ଭଲରେ ଭଲରେ ସମୟ ଗୁଡ଼ିକ ଅତିବାହିତ ହେବ। ବୁଧ ମହାଗ୍ରହ ମାସର 17 ତାରିଖ ପର୍ଯ୍ୟନ୍ତ ଦଶମରେ ରହିବେ। ଦଶମ ବୁଧ ଆପଣଙ୍କୁ ପ୍ରତ୍ୟେକ କର୍ମରେ ସଫଳତା ଆଣିଦେବ। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟରୁ ଆଶାନୁରୂପ ଠାରୁ ଅଧିକ ଲାଭ ମିଳିବ। ଏହି ସମୟରେ ଦେଶ ବିଦେଶରୁ ବହୁ ନୂତନ ବନ୍ଧୁ ସୃଷ୍ଟି ହେବେ। ବନ୍ଧୁମାନେ ଆପଣଙ୍କୁ ବହୁ ସମ୍ମାନ ଦେବେ। ଆପଣ ଯେଉଁ କର୍ମ କରୁଛନ୍ତି ସେହି କର୍ମରେ ଉପରିସ୍ଥ ଅଫିସର ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ଦେଇପାରନ୍ତି ଓ ତାହା ସଫଳତା ସହିତ ଆପଣ ପୂରଣ କରିଦେଇ ପ୍ରଶଂସିତ ଓ ପୁରସ୍କୃତ ମଧ୍ୟ ହୋଇପାରନ୍ତି। ମାସର 18 ତାରିଖ ବା ଅକ୍ଟୋବର ମାସର 18 ତାରିଖ ଠାରୁ ବୁଧ ମହାଗ୍ରହ ଏକାଦଶକୁ ଗୋଚରରେ ଭ୍ରମଣ କରିବେ। ଏକାଦଶ ବୁଧ ପରିବାର ମଧ୍ୟରେ ହସ ଖୁସିର ମାହୋଲ ସୃଷ୍ଟି କରିବ। ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ବ୍ୟବସାୟରେ ପର୍ଯ୍ୟାପ୍ତ ପରିମାଣରେ ଲାଭ ମିଳିବ। ଅଜଣା ସ୍ଥାନରୁ ଅର୍ଥ ଲାଭ ମିଳିବାର ସମ୍ବାଦ ପାଇ ଆପଣ ଆନନ୍ଦିତ ହେବେ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ପଞ୍ଚମରେ, ପଞ୍ଚମ ବୃହସ୍ପତି ଗୋଚରରେ ଭ୍ରମଣ କରୁଥିବା ସମୟରେ ସର୍ବଦା ଲୋକଙ୍କର ଉନ୍ନତି କରେ। ପଞ୍ଚମ ବୃହସ୍ପତି, ଏହାର ଫଳ ଆପଣ ଦୀର୍ଘ ଦିନ ଯେଉଁ ଦୁଃଖ ଭୋଗ କରୁଥିଲେ ସେ ଦୁଃଖ ଆଉ ଭୋଗ କରିବେ ନାହିଁ। ଏବେ ସୁଖର ଦିନ ଆସିଗଲା। ଆପଣ ଏହି ସମୟରେ ସମସ୍ତ ଦିଗରୁ ସୁଖ ଭୋଗ କରିବେ। ନୂତନ ବସ୍ତ୍ର ବ୍ୟବହାର କରିପାରନ୍ତି। ରତ୍ନ ଲାଭର ଯୋଗ ମଧ୍ୟ ରହୁଛି। ଭୂମି ସନ୍ତାନ ପ୍ରାପ୍ତିର ଯୋଗ ରହୁଛି। ଅବିବାହିତ ପୁତ୍ର କନ୍ୟାଙ୍କ ମାନଙ୍କର ବିବାହ ମଧ୍ୟ ହୋଇପାରେ। ଆପଣଙ୍କ ଜୀବନରେ ଏକ ଖୁସିର ମାହୋଲ ସୃଷ୍ଟି ହେବ। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ନବମରେ। ନବମ ଶୁକ୍ର ଗୋଚର ଭ୍ରମଣ ସମୟରେ ଆପଣଙ୍କର ଜ୍ଞାନ ଚତୁର୍ଦିଗରେ ପ୍ରଚାର ପ୍ରସାର ହୋଇଯିବ। ଯୁଦ୍ଧ କ୍ଷେତ୍ରରେ ସେନାପତି ଭଳି ଆପଣଙ୍କର ଶକ୍ତି ପ୍ରଦର୍ଶନ କରିପାରିବେ। ବହୁ କଷ୍ଟ ହେବ, ତଥାପି ଆପଣଙ୍କର ଜୟ ହେବ। ଗୃହ ମଧ୍ୟକୁ ଆବଶ୍ୟକୀୟ ଆସବାବ ପତ୍ର ଖରିଦି କରି ଆଣିବେ। ସୁଖ ଓ ସୌଭାଗ୍ୟ ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆପଣଙ୍କର ସମସ୍ତ ଦିଗରୁ ଶୁଭ ଫଳ ମିଳିବ। ଶନି ମହାଗ୍ରହ ତୃତୀୟରେ। ତୃତୀୟ ଶନି ମଧ୍ୟ ବଳବାନ ଶନି। ଏହି ସମୟରେ ଆପଣଙ୍କୁ ଚତୁର୍ଦିଗରୁ ଅର୍ଥ ଲାଭ ଯୋଗ ରହୁଛି। ଏହା ଏକ ଆନନ୍ଦର ସମୟ। ଏହି ସମୟରେ ଆପଣଙ୍କ କାର୍ଯ୍ୟରେ ସ୍ୱୀକୃତି ମିଳିବ। ଆପଣ କରୁଥିବା କର୍ମ, ବ୍ୟବସାୟ କିମ୍ବା ଚାକିରି ଆପଣଙ୍କର ଉଚ୍ଚ ପଦବୀ ମିଳିପାରେ କିମ୍ବା ବ୍ୟବସାୟରେ ଅଧିକ ଲାଭ ମିଳିପାରେ। ନିଜର କାମ କରିବା ସକାଶେ ପୁରୁଣା ଚାକରମାନେ ଆପଣଙ୍କ ଠାରେ ଶରଣ ଯିବେ ଓ ପୁନରାୟ ନିଯୁକ୍ତି ପାଇଁ ଅନୁରୋଧ କରିବେ। ଏହି ସମୟରେ ଅବିବାହିତାଙ୍କର ବିବାହ ମଧ୍ୟ ହୋଇପାରେ। ରାହୁ ମହାଗ୍ରହ ମାସର ପ୍ରଥମାର୍ଦ୍ଧଟି ପଞ୍ଚମରେ। ପଞ୍ଚମରେ ରାହୁ ଭ୍ରମଣ କରୁଥିବା ସମୟରେ ମନରେ ହତାଶ ଭାବ ଆସିବ। ଅଶାନ୍ତିରେ ସମୟ ଅତିବାହିତ ହେବ। ଏହି ସମୟରେ ଆପଣଙ୍କର ସନ୍ତାନମାନଙ୍କର ପୀଡ଼ା ହେବ। କେତୁ ମହାଗ୍ରହ ଏକାଦଶରେ ରହି ରାହୁର ଅଶୁଭ ଫଳକୁ ବାଧା ଦେବ। ଆପଣ ଅର୍ଥ ଲାଭ ନିଶ୍ଚିନ୍ତ କରିବେ। କୌଣସି ସ୍ଥାନରୁ ପୁରସ୍କାର ମଧ୍ୟ ପାଇପାରନ୍ତି। ଏହାକୁ ଏଡ଼ାଇ ଦେଇ ହେବ ନାହିଁ। ନିଜ ପ୍ରତିଭାର ବିକାଶ ହେବ। ଆପଣ କିଛି ସଞ୍ଚୟ କରିପାରନ୍ତି। ମାସର 15 ତାରିଖ ଠାରୁ ରାହୁ ଚତୁର୍ଥକୁ ଭ୍ରମଣ କରିବା ସମୟରେ ଅଶୁଭ ଫଳମାନ ପରିଲକ୍ଷିତ ହେବ। ନିଜର ସ୍ୱାସ୍ଥ୍ୟ ହାନି ହେବ। ଶିରାଗତ ପୀଡ଼ା ଆପଣ ଭୋଗିବେ। ଏହି ସମୟରେ ମାତୃ ବିରୋଧ କରିବେ। ବୃଥାରେ ଆପଣ ଘର ଛାଡ଼ି ବହୁ ସ୍ଥାନ ଭ୍ରମଣ କରିବେ। ଯେଉଁ ଆଶାରେ ଭ୍ରମଣ କରିବେ ସେ ଆଶା କିନ୍ତୁ ଆପଣଙ୍କର ମେଣ୍ଟିବ ନାହିଁ। ଏହି ସମୟରେ କେତୁ ଦଶମରେ ରହି ଆହୁରି ଅଧିକ ଅଶୁଭ କରାଇବ। କର୍ମସ୍ଥଳୀରୁ ବିତାଡ଼ିତ କରିପାରେ ଆପଣଙ୍କୁ। ବ୍ୟବସାୟରେ, ଆପଣ କରୁଥିବା ବ୍ୟବସାୟରେ ବହୁ ମାନ୍ଦାଭାବ ପରିଲକ୍ଷିତ ହେବ। କେତୁ ମଧ୍ୟ ଆପଣଙ୍କ ଶରୀରକୁ ରୋଗାକ୍ରାନ୍ତ କରି ପକାଇବ। ଯାହା ବି ହେଉ, ଧନୁ ରାଶି ଚଳିତ ଅକ୍ଟୋବର ମାସରେ ରାଜା ପରି ଚଳିବେ। କିନ୍ତୁ ସାବଧାନ, ମନରେ ଗର୍ବ ଅହଙ୍କାର ଆଣନ୍ତୁ ନାହିଁ। ଅଧିକ ଅର୍ଥ ଦେଖି ବିହ୍ୱଳିତ ହୁଅନ୍ତୁ ନାହିଁ। ସମୟର ଚକ୍ର ସଦା ସର୍ବଦା ଘୁରୁଛି। କେଉଁ ସମୟରେ ନା କେଉଁ ସମୟରେ ଆପଣ ପୁଣି ବିପଦରେ ପଡ଼ିବେ। ସର୍ବଦା ଧର୍ମ ମାର୍ଗରେ ପରିଚାଳିତ ହୁଅନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।